ଆସନ୍ତା 17ରେ ଦିଲ୍ଲୀରେ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ହେବ ଆଲୋଚନା। ଗୋଟିଏ ପଟେ ରାଜ୍ୟ ସରକାର ବୈଠକ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ ସରକାରଙ୍କୁ ଏ ପ୍ରସଙ୍ଗରେ ସହଯୋଗର ହାତ ବଢ଼ାଇଛି ବିଜୁ ଜନତା ଦଳର ଆଇନଜୀବୀ ସାମ୍ମୁଖ୍ୟ। ନବୀନ ସରକାରଙ୍କୁ ବିରୋଧୀ ଟାର୍ଗେଟ କରୁଥିବା ବେଳେ ସରକାରଙ୍କ ସହାୟତା ଦେବ ଆଇନଜୀବୀ ସାମ୍ମୁଖ୍ୟ। ମହାନଦୀ ଆମ ଜୀବନରେଖା, ଆମ ଦାୟିତ୍ୱ ତାର ସୁରକ୍ଷା। ସାମ୍ମୁଖ୍ୟ ଏଭଳି ଆଲୋଚନା ରଖି ଆଗାମୀ ଦିନରେ ମହାନଦୀ ତଥା ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରିବ। ଛତିଶଗଡ଼ ବେଆଇନ ବ୍ୟାରେଜ ନିର୍ମାଣ କରିଛି, ଯାହାଦ୍ୱାରା ଓଡ଼ିଶାର ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ ବୋଲି ଆଇନଜୀବୀ ସାମ୍ମୁଖ୍ୟ କହିଛି। ମହାନଦୀ ଲଢ଼େଇ ପାଇଁ ସରକାରଙ୍କ ପଛରେ ରହିଛି ଏବଂ ସମସ୍ତର ସହଯୋଗର ହାତ ବଢ଼ାଇବ। ଆବଶ୍ୟକ ହେଲେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବ ବୋଲି ଆଇନଜୀବୀ ସାମ୍ମୁଖ୍ୟ କହିଛି।
ଏଇଟା ଗରିବ ଧନୀ ସମସ୍ତଙ୍କର। ତେଣୁ ଏଇ ଯେଉଁ ଆଲୋଚନା ଚକ୍ର, ଯେଉଁ ବୁଦ୍ଧିଜୀବୀ ଆମେ ଏଇ ଯେଉଁ ଆଲୋଚନା ଚକ୍ର ଟିକେ ଆଜି ଉପସ୍ଥାପନା କରୁଛୁ ଏବଂ ଆଲୋଚନା କରୁଛୁ, ଏଇଟା ସମସ୍ତଙ୍କୁ ଏଇଟା ଜଣାଇ ଦେବାକୁ ଚାହୁଁଛି ଯେ ମହାନଦୀ ଆମର। ଆମେ ଏଇ ଯେଉଁ ଆଲୋଚନା ପରେ ଏଇଟା ଆମେ ଆମର ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ସମସ୍ତଙ୍କୁ ଏଇଟା ଜଣାଇ ଦେବାକୁ ଚାହିଁବୁ ଯେ ଏଇ ଯେଉଁ ବର୍ତ୍ତମାନର ଯେଉଁ ପରିସ୍ଥିତି ଉପୁଜିଛି ତାକୁ ତୁରନ୍ତ ସମାଧାନ କରିବେ।